ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ଭିଜୁଆଲ ରଖୁଛୁ। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ବିଜେପି ଲୋକସଭା ପ୍ରାର୍ଥୀ ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଆଙ୍ଗୁଠିରେ କାଳି ଲଗାଇଛନ୍ତି, ଲୋକଙ୍କୁ ଦେଖାଉଛନ୍ତି, ଗଣମାଧ୍ୟମକୁ ଦେଖାଉଛନ୍ତି। ଏ ସନ୍ଦେଶ ଅପରାଜିତା ଷଡ଼ଙ୍ଗୀ ଦେଉଛନ୍ତି କି ମୁଁ ବି ଭୋଟ ଦେଇଛି, ଆପଣ ମଧ୍ୟ ଆସନ୍ତୁ, ନିଜର ମତ ଅଧିକାର ସାବ୍ୟସ୍ତ କରନ୍ତୁ। ବର୍ତ୍ତମାନ ସମୟରେ ବିଧାନସଭା କ୍ଷେତ୍ରରେ ଭୋଟ ଦେବା ପାଇଁ ଯାଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ନିଜେ ପ୍ରାର୍ଥୀ ହୋଇଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି। ଆପଣଙ୍କ ସାମ୍ନାରେ ସେଇ ଚିତ୍ର ଆମେ ରଖୁଛୁ ଏବଂ ଏଇଠି ଗୋଟିଏ ସନ୍ଦେଶ କି ଭୁବନେଶ୍ୱର ଜନତା ଜାଗୃତ ହୁଅନ୍ତୁ, ଆସନ୍ତୁ, ନିଜର ଅଧିକାର ନିଜେ ବାଛନ୍ତୁ ଏବଂ ନିଜର ନେତାଙ୍କୁ ନିଜେ ବାଛନ୍ତୁ, ଭୋଟ ଦିଅନ୍ତୁ। ଅପରାଜିତା ଷଡ଼ଙ୍ଗୀଙ୍କର এই ଚିତ୍ର ଆସୁଛି ସୁଶ୍ରୀ।
ନିହାତି ରାଜ୍ୟର ନେତୃତ୍ୱ କିଏ ନେବେ ଏବଂ ଦେଶର ନେତୃତ୍ୱ କିଏ ନେବେ, ସେ ଦାୟିତ୍ୱ ଆଜି ଆପଣଙ୍କ ଉପରେ ଏବଂ ଏ ଗର୍ବର ସାହିକୁ ଅପରାଜିତା ଷଡ଼ଙ୍ଗୀ ଦେଖାଉଛନ୍ତି।
ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ଭିଜୁଆଲ ରଖୁଛୁ। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ବିଜେପି ଲୋକସଭା ପ୍ରାର୍ଥୀ ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଆଙ୍ଗୁଠିରେ କାଳି ଲଗାଇଛନ୍ତି, ଲୋକଙ୍କୁ ଦେଖାଉଛନ୍ତି, ଗଣମାଧ୍ୟମକୁ ଦେଖାଉଛନ୍ତି। ଏ ସନ୍ଦେଶ ଅପରାଜିତା ଷଡ଼ଙ୍ଗୀ ଦେଉଛନ୍ତି କି ମୁଁ ବି ଭୋଟ ଦେଇଛି, ଆପଣ ମଧ୍ୟ ଆସନ୍ତୁ, ନିଜର ମତ ଅଧିକାର ସାବ୍ୟସ୍ତ କରନ୍ତୁ। ବର୍ତ୍ତମାନ ସମୟରେ ବିଧାନସଭା କ୍ଷେତ୍ରରେ ଭୋଟ ଦେବା ପାଇଁ ଯାଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ନିଜେ ପ୍ରାର୍ଥୀ ହୋଇଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି। ଆପଣଙ୍କ ସାମ୍ନାରେ ସେଇ ଚିତ୍ର ଆମେ ରଖୁଛୁ ଏବଂ ଏଇଠି ଗୋଟିଏ ସନ୍ଦେଶ କି ଭୁବନେଶ୍ୱର ଜନତା ଜାଗୃତ ହୁଅନ୍ତୁ, ଆସନ୍ତୁ, ନିଜର ଅଧିକାର ନିଜେ ବାଛନ୍ତୁ ଏବଂ ନିଜର ନେତାଙ୍କୁ ନିଜେ ବାଛନ୍ତୁ, ଭୋଟ ଦିଅନ୍ତୁ। ଅପରାଜିତା ଷଡ଼ଙ୍ଗୀଙ୍କର এই ଚିତ୍ର ଆସୁଛି ସୁଶ୍ରୀ।
ନିହାତି ରାଜ୍ୟର ନେତୃତ୍ୱ କିଏ ନେବେ ଏବଂ ଦେଶର ନେତୃତ୍ୱ କିଏ ନେବେ, ସେ ଦାୟିତ୍ୱ ଆଜି ଆପଣଙ୍କ ଉପରେ ଏବଂ ଏ ଗର୍ବର ସାହିକୁ ଅପରାଜିତା ଷଡ଼ଙ୍ଗୀ ଦେଖାଉଛନ୍ତି।